ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଉଦ୍ୟୋଗୀରେ ପରିଣତ କରାଯିବ। ରାଜ୍ୟରେ 6 ଲକ୍ଷ ଏସ୍ଏଚ୍ଜି ଗ୍ରୁପ୍ ରହିଛି। ଏହି ଗ୍ରୁପରେ 70 ଲକ୍ଷ ମହିଳା ସଦସ୍ୟ ରହିଛନ୍ତି। ସେମାନଙ୍କୁ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ଉଦ୍ୟୋଗୀରେ ପରିଣତ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ରାଜ୍ୟରେ ଏସ୍ଏଚ୍ଜି ମହିଳାମାନେ ସରକାର ଏବଂ ସମାଜ ମଧ୍ୟରେ ସେତୁ ଭାବେ କାର୍ଯ୍ୟ କରୁଛନ୍ତି।
ନେକ୍ସଟ ଷ୍ଟେପ୍ ହେଉଛି SHG ଟୁ SME, କେମିତି ମହିଳାମାନଙ୍କୁ ଉଦ୍ୟୋଗୀରେ ଆମେ ପରିଣତ କରିପାରିବା। ସୋ ସେଇ ଦିଗରେ ଯାହା ଯାହା ସବୁ ଆମେ କରିପାରିବା, ସେଇଟା ଆଜି ଆମେ ଗୋଟେ ଡାକିଥିଲୁ 1500 ମହିଳାମାନଙ୍କୁ 29ଟି ଜିଲ୍ଲାରୁ, ଯେଉଁମାନେ ଆସିଥିଲେ, ଯେଉଁମାନେ ନିଜେ ଉଦ୍ୟୋଗୀ ଅଛନ୍ତି। ଯଦି ଆପଣ ଦେଖିବେ, ମୋଷ୍ଟ ୱିମେନ୍ ଯେଉଁମାନେ ଆଜି ଆସିଥିଲେ, ତାଙ୍କ turnover is more than 10 lakhs definitely, କୋଟିଏଠୁ ବେଶୀ ବି କିଛି କିଛି ମହିଳାମାନଙ୍କର ଅଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଦୁଇଟା ପାୟନିୟରିଂ ଷ୍ଟେପ୍ ଯେଉଁଟା ହେଲା, ପ୍ରଥମ ହେଲା formation of a department of Mission Shakti, which is a very unique thing କି ସବୁ SHG programs ଗୋଟେ ପ୍ଲାଟଫର୍ମରେ ଆସିବ। ଆଉ ଦ୍ୱିତୀୟ ହେଲା cabinet resolution of 2019, ଯେଉଁଟା କହୁଛି କି 5000 crore worth of goods and services will be procured by government through SHG। ଏଥିରେ ବହୁତ ପ୍ରକାର କାମ ହେଉଛି, paddy procurement, electricity meter reading, pisciculture in gram panchayat tank। ସେଟାରେ ସବୁଥିରେ ପଲିସିର ସପୋର୍ଟ ରହିଛି, ତେବେ ହିଁ ମାଆମାନେ ଆଗକୁ ବଢ଼ୁଛନ୍ତି। ଆମର ଯେଉଁ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ, ଆହାର ସେଣ୍ଟରରେ ଯେଉଁ ଖାଇବା ଦିଆଯାଉଛି, ଏମିତି ୱାଇଡ୍ ରେଞ୍ଜ ଅଫ୍ ଆକ୍ଟିଭିଟିଜ୍ ଅଛି।
ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣରେ ମହିଳାମାନଙ୍କ ପାଇଁ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ଅଧିବେଶନ। ମହିଳାମାନେ ନିଜକୁ ସ୍ୱାବଲମ୍ବୀ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ସେ ବିଷୟରେ ଆଲୋଚନା ହୋଇଥିଲା। ମିଶନ ଶକ୍ତି ଜିଲ୍ଲା ଫେଡେରେସନ ପାଇଁ 1 କୋଟି ଟଙ୍କାର ପାଣ୍ଠି କରାଯିବ। ବ୍ଲକ ଫେଡେରେସନ ପାଇଁ 50 ଲକ୍ଷ ଟଙ୍କାର ପାଣ୍ଠି। ସବୁ ଜିଲ୍ଲାରେ ତିଆରି ହେବ ଛୋଟ ଶିଳ୍ପ ପାର୍କ। ପଞ୍ଚାୟତ ସ୍ତରରେ ମାର୍କେଟ କମ୍ପ୍ଲେକ୍ସ ତିଆରି ହେବ। ବର୍ତ୍ତମାନ ମିଶନ ଶକ୍ତିର ମାଆମାନେ ଆହାର କେନ୍ଦ୍ର, ରାସନ ଚାଉଳ ଯୋଗାଣ, ଇଲେକ୍ଟ୍ରିକ୍ ବିଲ୍ କଲେକ୍ସନ ଆଦି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆଗକୁ ସେମାନେ କ୍ଷୁଦ୍ର ଶିଳ୍ପ ଉଦ୍ୟୋଗୀ ଭାବେ ପରିଗଣିତ ହେବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।